ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କର ଦିନ। ପୂଜାପୂଜି ଷ୍ଟାର୍ଟ ହେଲାନ। ଇ ଅଫିସ ଗଲେନ, ମର୍ଣ୍ଣିଂ ଅଫିସ ନା, ସକାଳୁ ଗଲେନ। ମୁଇଁ ଏଇଟା ମହାପ୍ରଭୁ ଘରେ ଅଛେ, ଜାଣିପାରୁଥିବେ। ମୁଇଁ ବି ଏଇଟା ଦୀପ ଜଳାବାର୍ ଲାଗି ଆଇଛେ ହନୁମାନ ବାବାଙ୍କୁ, ଶନି ବାବାଙ୍କୁ। ପିପଲ ଗଛ ବି ଜାଲମା। ଯେନ୍ଟାକି ମୁଇଁ ସବୁଥର କହିଛେ ଜାଲବ ବୋଲି, ମୁଇଁ ତ ନେଇ ଦେଖେଇ ଜାଲବାରଟା କେବେ। ଆଜି ଆପଣଙ୍କୁ ଦେଖାବି ଜାଲବାରଟା। ଦୀପ ରେଡ଼ି କରାହେଲାନ, କେନ୍ତା କାଣା ରେଡ଼ି କରାହେଇଛେ ମୁଁ ଦେଖାଉଛେ ଆପଣଙ୍କୁ। ଆଉ ପଛକା ଉପରେ ବସିକିରି ଆରାମସେ କଥା ହେବି। ଦେଖୁନ୍, ଏଇଟା ତେଲ ଦୀପ, କଣ୍ଟା ଗୋଟେ ଦିଆହେଇଛି ଛୋଟିଆଟା, ଏଟାକେ ଜାଲମା। ଚାଲୁନ୍, କ୍ୟାମେରାକେ ମୁଡ଼ଉଛେ ଏନ୍ତା କରି। ଦିଶୁଛେ? ହଁ, ମୁଇଁ କାଢ଼ସି ଟିକେ ମାଚିସ୍। ଫ୍ୟାନ୍ଟା ବନ୍ଦ। ଦୀପ ଜାଲମା ଆଉ ତାପରେ ବାହାରେ ସେଟାକେ ଦେଖାମି। ଏଇ ବାହାରେ ରଖ୍ମି, ଇନ ଦେଖେଇ ଦେଇକିନା। ଫ୍ୟାନ୍ ଚାଲୁଥିଲା ନା, ହେଥିର୍ଲାଗି। ଆଉ ଏଥିରେ ମୋର୍ ଶାଶୁ ଥିଲା ବେଲେ ରାଶି ବି ଟିକେ ପକେଇ ଦିଅନ୍, ଯାହାର ଗ୍ରହ ନକ୍ଷତ୍ର ଖରାପ ଥିବା। ଆଉ ସୋଜ୍ ବି ଜାଲବ, ମୁଇଁ ଯେନ୍ତା କହିଛେଁ ବହୁତ ଜଣଙ୍କୁ ହେନ୍ତା। ମୁଇଁ ଟିକେ ଦୀପ ଦେଖେଇ ଦେସି ଆଉ ବାହାରକେ ଯିମା ଫେର୍। କ୍ୟାମେରାକେ ବନ୍ଦ କରସି। ମୁଇଁ କ୍ୟାମେରା ବନ୍ଦ କରିକିନା ଆପଣଙ୍କୁ ଦେଖାଉଛେଁ।
ଅଟକର।
ଆଉ ଗୋଟେ ଦେବେ ନା?
ଦିଅ, କୁହ୍ନାକେ ଦିଅ, କୁହ୍ନାକେ ଦିଅ। ଲିଭି ଭାଇ, କୁହ୍ନାକେ ଦିଅ।
ଦେଖୁନ୍, ଏଟା ଯାଉଛେଁ ରିତ୍ର ରୁମ୍କେ। କାଣା କରୁଛେ ଦେଖୁନ୍। ମୁଇଁ କହିଲି ଭିଡ଼ିଓ କରି ଯାଉଛେଁ, ଜାନିଦେଲା ତ ଗପୁଥିଲା ମୋର୍ ସାଙ୍ଗେ। ଦେଖିବେ ଏବେ କମଲକେ ଉଡ଼ିଦେବା। ଦେଖୁନ୍ ଦୂରୁ ଏଇଟା ତାର୍ ମା ସୁଟିଂ କରୁଥିଲା। ଆଉ ତାକେ କାଣା କାଣା ମୁଇଁ କହୁଥିଲି ଭୁଲି ଯାଇଛେଁ। ଭଏସଟା ଦେଇ ଦେଇଥିଲି, କିନ୍ତୁ ସିଆଡ଼େ ଟିଭି ଚାଲୁଥିଲା, ଭଜନ ଚାଲିଥିଲା। ଭଜନ ଚାଲିଥିଲା ମାନେ କପିରାଇଟ୍ ପଳେଇ ଆସବା ବୋଲି ଫେର୍ ମୋତେ ମ୍ୟୁଟ୍ କରି ଲାଗଲା। ଭଜନଟା ଦେଖିଲେ ଜାନି ପକାଲା ତାର୍ ମା ସୁଟିଂ କରୁଛେ ବୋଲି। ଏଇଟା ମୁଇଁ ଘିଚୁଛେଁ ତାର୍ କମଲକେ ଆଉ ମୁହଁକେ ଖାପି ଦେବା। ଦେଖୁନ୍, ଶୁଇକିରି ଉଠିଥିଲା ନା, ଏଇଟା ଉତ୍ପାତ ହଉଛେ ଏଇଟା। ଆଉ ବୁଝେ ନାଇଁ କେନ୍ସି କଥାଟେ, ଡାକଲେ ଶୁନେ ନାଇଁ, ଆଉ ଏଇଟା ଉତ୍ପାତ ହଉଛେ। ଦେଖୁନ୍ ଏଦେ ଏନ୍ତା ତାର୍ ମସ୍ତି ଲାଗିଥିସି ଆଉ ମୁଇଁ ଏନ୍ତା ଲାଗୁଥିସି। ତାର୍ ମା ଇଆଡ଼େ ଦେଖ, ଇଆଡ଼େ ଦେଖ କହୁଛେ, ସେ ଶୁନବାର୍ ନାଇଁ ଆଉ ଏନ୍ତା ଉତ୍ପାତ ହଉଛେ। ଆଉ ଇ ଭିଡ଼ିଓଟା ଯେନ୍ ଦେଖିଲେ, ଏଇଟା ହେଲା ଶନିବାର ଦିନର ଭିଡ଼ିଓ ଏ। ଆଉ ଶନିବାର ଦିନ ମୁନଗା ଖଡ଼ା ଆଳୁ ବଡ଼ି ତରକାରୀ ବି କରାହେଇଥିଲା। ଆଉ ସେଦିନ ଆଉ ତାର୍ପରେ ମୋର୍ ଦିହି ଟିକେ ଭଲ୍ ନାଇଁ ଲାଗଲା, ମୋର୍ ମୁଣ୍ଡଟା ପେନ୍ ହଉଥିଲା, ମୁଇଁ ଆଉ ଭିଡ଼ିଓ କିଛି ନାଇଁ ବନେଇନ। ଯେନ୍ଟା ସେଦିନ ରନ୍ଧାବଢ଼ା ହଉଥିଲା, ହେଇଟା ଟିକେ ସୁଟିଂ କରିଥିଲି ଟିକେ ଟିକେ ବାଗିର୍। ଆଉ ଏଇଟା ପନିର କରାହଉଥିଲା, ମସଲା ପନିର ଯେନ୍ଟାକି ମିତ୍ ଖାଏସି। ଭେଣ୍ଡି ଭଜା ହେଇଥିଲା, ଡାଲି ହେଇଥିଲା, ଆଉ ଯେନ୍ତା ତରକାରୀ ହେଇଥିଲା କହିଲି, ହେତ୍କି ବସ୍ ହେଇଥିଲା। ପଖାଳ କରାହେଇଥିଲା, ଶୁଖା କରାହେଇଥିଲା, ଆଉ ପକୁଡ଼ି ବି ଛଣା ହେବା ବୋଲି। ଆଉ ଚଣା ଆଉ ଏଇଟା ସବୁ ବୁତରା ହେଇଛେ ଦେଖୁନ୍, ଲାଲ ଚଣା, ମୁଗ। ଆଉ ଇ ଭିଡ଼ିଓ ଯେନ୍ ଦେଖୁଛନ୍, ଏଇଟା ହେଲା ସଣ୍ଡେ ଦିନର ଭିଡ଼ିଓ ଏ। ଏଇଟା ହେଲା ମାଛ ଚିଙ୍ଗୁଡ଼ି ଅଣା ହେଇଥିଲା, ଏଇଟା ପାମ୍ପଲେଟ୍ ମାଛ ଅଣା ହେଇଥିଲା। ପାଏ ଅଣା ହେଲା, ଫେର୍ ପାଏ ଅଣା ହେଲା, ଅଧା କେଜି କହୁନ୍ ତ, ଚାରି ଚାରି ପାଞ୍ଚ ପାଞ୍ଚଟା ପିସ୍ ପଡ଼ିଥିଲା। ଫେର୍ ଅଣା ହେଲା ଆଉ 5 ପିସ୍ ତରକାରୀ କରାହେଇଛେ। ମୁଇଁ ତ ଚିଙ୍ଗୁଡ଼ି ତରକାରୀ ବହୁତ ଥର ଆପଣଙ୍କୁ ଦେଖେଇଛେଁ, ଭଜା ବି ଆଉ ଇଏ ବି। ଆଜି ପାମ୍ପଲେଟ୍ ମାଛର ତରକାରୀ ଦେଖାମା। ଭଜାଟା ମୁଇଁ ଦେଖେଇଥିଲି ଥରେ, ଫେର୍ ବି ଆଉ ଥରେ ଆଣିଲେ ମୁଇଁ ଭଜା ବି ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ଏଇଟା ଏନ୍ତା କଟିଂ ହେଇକିରି ଅଛେ। ତାରପରେ ଦେଖୁନ୍, ସବୁକେ ଲୁଣ ହଳଦୀ ଗୁଲେଇକି ରଖିଦେମା ଟିକେ ଟାଇମ୍ ଲାଗି। ଆଉ ପାମ୍ପଲେଟ୍ ମାଛଟା ଛୋଟ ଛୋଟ ଥିଲା, ଆହୁରି ବଡ଼ ବଡ଼ ବି ଆଏସି। ଏ କଣ୍ଟା ଟିକେ, ଏଟା ବହୁତ ସଫ୍ଟ ମାଛ ଏ, ବହୁତ ସଫ୍ଟ। ସାଙ୍ଗେ ସାଙ୍ଗେ ଏଟାକେ ଭଜା ବି ନାଇଁ ହୁଏ। କେନ୍ତା କାଣା ପ୍ରୋସେସ୍ ମୁଇଁ ଦେଖାଉଛେ ଆପଣଙ୍କୁ। ଦେଖୁନ୍, ଗୋଟେ ଜାଗାରେ ରଖା ହେଇଥିଲା ତ ଇଆଡ଼େ ସିଆଡ଼େ କରିକିରି କରୁଛେ ଏଟା। ଆଉ ସେଟା ଯେତେବେଳେ ଧୋଇବା ଲାଗି ନଉଥିଲେ, ସରସ୍ୱତୀର ମା ଆସିଥିଲେ ତ ଧୋଇ ଦଉଥିଲେ, ଏଟା ମୁଇଁ ଦେଖାଲି ଆପଣଙ୍କୁ। ଆଉ ଏଇଟା ମାଛ ଦେଖୁନ୍, ଆଖି କେନ୍ତା ଆଖି ସାଙ୍ଗେ ପୁରା ଅଛେ। 4 8 ପିସ୍ କରାହେଇଥିଲା, 8 କି 9 ପିସ୍ କରାହେଇଥିଲା। ସମସ୍ତେ ପିସେ ପିସେ, କିଏ 2 ପିସ୍ ଖାଇଲେ, ମୁଇଁ ଟିକେ ବାଗିର ଖାଇଲି। ଏଥିରେ ଦିଆହେଇଛି ଦେଖୁନ୍, ନଡ଼ିଆ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣକେ ପେଷ୍ଟ କର୍ମା। ତାର ମସଲା ହେଲା ଏଇଟା। ଆଉ ହେ କହିଦଉଛେଁ, ରସୁଣ ଆଉ ନଡ଼ିଆ ଆଉ ଧନିଆ ପତ୍ର ଆଉ କଞ୍ଚା ମିର୍ଚା, ଅଦା ଟିକେ ବାଗିର୍, ଏତ୍କିକେ ପେଷ୍ଟ କର୍ମା। ଇଆଡ଼େ ଚିଙ୍ଗୁଡ଼ି ବି ଭଜା ଚାଲିଛେ ଦେଖୁନ୍, ସିଆଡ଼େ ବସିଛେ। ସେଟା ଭଜା କରିକିନା ମସଲା ଭଜା ହେଇକିନା ତାପରେ ସବୁ ଶୁଖା ଶୁଖା କରାହେବା। ତାରପରେ ଏଇଟା ଦେଖୁନ୍, ତେଲ ଦେଇଦେମା। ତେଲରେ ଜିରା ଟିକେ ପକେଇକିନା ଯେନ୍ ମସଲା ମୁଇଁ ପେଷ୍ଟ ନାଇଁ କରିଥିଲି, ଧନିଆ ପତ୍ର ସଫିସିଏଣ୍ଟ ଲାଗିଥିଲା, ସେ ମସଲାକେ ତେଲ ଥି ଦେଇଦେମା। ଆଉ ମସଲାକେ ଭାଜମା। କିଛି ଅତକା ମସଲା ନାଇଁନ, ପିଆଜ ବିଲକୁଲ ହିଁ ଏଥିରେ ନାଇଁ ପଡ଼ି, ଖାଲି ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ନଡ଼ିଆ ଇ ପେଷ୍ଟ ହିଁ ପଡ଼ିଛି, ଆଉ ଅଲଗା କିଛି ପେଷ୍ଟ ନାଇଁ ପଡ଼ି। ଆଉ ତାରପରେ ଏଇଟା ମସଲାକେ ଭଲସେ ଭାଜମା। ଭାଜିବାର୍ ଲାଗି ଟାଇମ୍ ଲାଗ୍ବା ନା ଟିକେ। ଆଉ କଢ଼େଇ ବସିଛେ, ତେଲ ଥି ଦିଆ ହେଇଛେ। ଏଥିରେ ଫେର୍ ମୁଇଁ ମସଲା ଗୁଣ୍ଡ ସବୁ ପକାମି, କଲର୍ ମିର୍ଚା ବି ପକାମି। ଇଟା ଯେନ୍ ଶାଗୁଆ ଦିଶୁଛେ, ନାଇଁ ଦିଶେ, ଦେଖିବେ କଲର୍ ବି ପୁରା ଚେଞ୍ଜ ହେଇଯିବା, ପୁରା ଶାଗୁଆ କେବେ ବି ନାଇଁ ଦିଶେ। ପାଣି ଟିକେ ହେଇକିରି ବାଟି ହେଇଗଲା, ଦେଖୁନ୍ ଶୁଖିଗଲାନ ପୁରା, ପ୍ରାୟ ଶୁଖିଗଲାନ। ଏଇଟା ମସଲା ପାଣି କମି ଯାଉଛେ। ଆଉ ତାରପରେ ଏଇଟା ଦେଖୁନ୍, ମସଲା କମି ବି ଆଇଲାନ। ଟିକେ ଭାଜି ହେଇ ହେଇ ପାଣି ଅଂଶଟା କମି ଯାଏସି ନା। ଆଉ ଚିଙ୍ଗୁଡ଼ି ଟିକେ ଟିକେ କରି ଭଜା ହଉଛେ। ମୁଇଁ ଚିଙ୍ଗୁଡ଼ି ଆଳୁ ତରକାରୀ ଖାଇଲି, ଆଉ ଏଇ ଛତିଟା ଟିକେ ବାଗି ଖାଇଲି, ବେଶୀ ନାଇଁ ଖାଇ। ସରି, ଛତି କହୁଛେଁ, ସରି, ମୋର୍ ମୁଡ଼୍ କାମ ନାଇଁ ଦେବା। ପାମ୍ପଲେଟ୍ ମାଛ। ଆଉ ଏଥିରେ ଦେଖୁନ୍, କଲର୍ ମିର୍ଚା ଦିଆ ହେଇଛେ, ମସଲା ଗୁଣ୍ଡ ବି ଦିଆହେବା ଏଥିରେ। ଆଉ ଯେ କଲର୍ ମିର୍ଚା ତ ନିହାତି ଜରୁରୀ ଏ ଦେବାରଟା। ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ସବୁଟା ମେଜରମେଣ୍ଟ ବୋଲେ ଟିକେ ଭାବିକିନା କେତେ କେତେ ଦେବାର ଅଛେ, କାଢ଼ି ପକାବେ ଟିକେ ଟିକେ, ଚାମଚେ ଚାମଚେ। ଇଟା 5-6 ପିସ୍ର, 8 ପିସ୍ର ଏଇଟା ହିସାବରେ କରାହଉଛେ। ମସଲା ଦେଖିକିରି ଆପଣମାନେ ଜାଣିପାରୁଥିବେ। 8 ପିସ୍ ବାଲା ଲୁଣ ଯେନ୍ତା ଲାଗ୍ବା ହେନ୍ତା ଲଗେଇଦେବେ। ଲୁଣ ଟିକେ ନାଇଁ ଲଗାବେ ବୋଲେ ବିଲକୁଲ ଆଇଁଷ ବୋଲେ ମାଛ ମାଂସର ସ୍ୱାଦ ହିଁ ନାଇଁ ଆସେ, ଲୁଣ ଲଙ୍କା ଯଦି ନାଇଁ ଲାଗିଛେ ବୋଲେ। ଆଉ ଲଙ୍କା ଗୁଣ୍ଡ ବି ଦିଆହେଇଛି। ଦେଖୁନ୍, କଲର୍ କେତେ ଚେଞ୍ଜ ହେଇଗଲା ମସଲା ଦେଲାକେ, କଲର୍ ମିର୍ଚା ଦେଲାକେ। ଏଇଟା ଆହୁରି କମିଯିବା ଦେଖିବେ, ଆଉ ଆପେ ଆପେ କଲର୍ ପୁରା ଉଭରିକିରି ଆସି, ପାଣି ଯେତେବେଳେ ପଡ଼ବା ପୁରା କଲର୍ ଉଭରିକିରି ଆସେ, ବଢ଼ିଆ ପାକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ପାମ୍ପଲେଟ୍ ମାଛ ତ ବଜାରରେ ବି ମିଲୁଛେ ପ୍ରାୟ ଏବେ। କଙ୍କଡ଼ା କେବେ ଆନବି ବୋଲେ କଙ୍କଡ଼ାର ରେସିପି ବି ଦେଖାବି। ଦେଖୁନ୍, ଏଇଟା ହେଲା ମୁଇଁ କରି ପତ୍ତା ଟିକେ ଦେଇଦେଲି, ମେସିଙ୍ଗା ପତ୍ର ଆଉ ଟମାଟୋ ଦେଇଛେଁ। ଟମାଟୋ ଆପଣ ଚାହିଁଲେ ଦେଇପାରବେ, ନାଇଁ ଚାହିଁଲେ ନାଇଁ ଦେଲେ ବି ଚଲବା। ଟମାଟୋ ବି ଟିକେ ଦେଇଦେବେ। ଟମାଟୋ ନହେଲେ ଆମ୍ବୁଳ ବି ଦେସନ୍। ଯଦି ବେଶୀ ଖଟା ଖାଇବାର୍ ଚାହୁଁଛ ଆମ୍ବୁଳ ଟିକେ, ନହେଲେ ଆମ ତେନ୍ତୁଳି ମଣ୍ଡ ଟିକେ ବି ଦେଲେ ଚଲବା। ଆମ୍ବୁଳ ବି ବହୁତ ଲୋକ ଦେସନ୍, ଟିକେ ଖଟାପନ୍ ଆଇଲେ ବେଶୀ ଭଲ୍ ଲାଗ୍ସି। ଫେର୍ ବି ଆମରଟା ଆମ୍ବୁଳ ଦେଇଥିଲେ ଆଉ ଟିକେ ଭଲ୍ ଲାଗିଥିତା, ଯେନ୍ତା ଝୋଳଟା ଟିକେ ଖଟା ଖଟା ଲାଗୁଥିବା ବୋଲେ ହିଁ ଭଲ୍ ଲାଗ୍ସି ଏଇଟା, ଇ ମାଛ ତରକାରୀଟା। ଆଉ ଭଜା ବି ଦିନେ କେବେ ପାମ୍ପଲେଟ୍ ମାଛ ଆନଲେ ଦେଖୁନ୍, ମସଲା ହେଇ ଆଇଲାନ, ଭାଜି ହେଇ ଭାଜି ହେଇ ପ୍ରାୟ ମସଲା ହେଇ ଆଇଲାନ ଦେଖୁନ୍। ଆଉ ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲା। ଆଉ ଏବେ ଦମା ସେଥିରେ ପାଣି। ପାଣି ଦେଇକିନା ଫୁଟାମା। ମାଛକେ ଆମେ ଭଲସେ ଗୁଲେଇ ଗୁଲାକେ ରଖିଛୁ, ଲୁଣ ଭେଦିଥିବା। ଆଉ ହେ ମାଛକେ ଡାଇରେକ୍ଟ ପକାମା। ଆମେ ମାଛ ଯେନ୍ତା ଅଲଗା ରୋହି କି ଭାକୁର ହେଲେ ଆମେ ଭାଜିକି ଲଗାସୁଁ କି ନି, ହେନ୍ତା କିଛି ନୁହେଁ। ଏଇଟା ଡାଇରେକ୍ଟ ଲଗାମା କଢ଼େଇରେ। ଯେତେ ଦରକାର ଝୋଳ, ଯେତେ ଦରକାର ସେତିକି ଆପଣମାନେ କରବେ। ଆଉ ତାର୍ ପରେ ମୁଇଁ ବେଶୀ ଝୋଳ ନାଇଁ କରି, ଟିକେ ଟିକେ କରିଛେଁ। ଆଉ ପାଣିଟା ତ ଦେବେ ନା, ପାଣି ଫୁଟବା ଟିକେ। ଆଉ ତାପରେ ମାଛକେ ସେଥିରେ ଗୁଟେ ଗୁଟେ କରି ପକାମା। ଦେଖୁନ୍, ମାଛକେ ଏନ୍ତା ପିସ୍, ଛୋଟ ଛୋଟ ମାଛ ତ, ବେଶୀ ବଡ଼ ମାଛ ନୁହେଁ, ହେଥିର୍ ଲାଗି। ଆଉ ମାଛକେ ଡାଇରେକ୍ଟ ସେଥିରେ ପକେଇଦେମା, ବିଲି ଯିବା ଦେଖିକିରି ଦେଖିକି ଟିକେ କରବେ। ଛେତକା ଜାଗା ଥି ବୋଲେ ଏନ୍ତା ଟିକେ ଛେତକା ଇଏ ଜାଗାରେ କଲେ ବେଶୀ ଭଲ୍ ହେସି। ମାଛ ପକେଇକିନା ଦୁଇ ଫୁଟା ଫୁଟିଯିବା ବୋଲେ ଆମର୍ ମାଛ ତରକାରୀ, ଆମର୍ ପାମ୍ପଲେଟ୍ ମାଛ ତରକାରୀ ହେଇଯିବା, ଫୁଟିଯିବା। ଢାକନି ଢାପିଦେମା। ଆଉ ତାପରେ ମାଛ ତରକାରୀ, ଆମର୍ ପାମ୍ପଲେଟ୍ ମାଛ ତରକାରୀ ରେଡ଼ି ହେଇଗଲା। ଦେଖୁନ୍, ରେଡ଼ି ହେଇଗଲା। ଆଉ ଫୁଟଲା ପରେ କଲର୍ ବି ମସ୍ତ ଆସିଛେ, ପୁରା ଢାବା ଷ୍ଟାଇଲ୍ର ହେଇଛେ। ଦେଖୁନ୍, ଢାବା, ପନିର ଢାବା ଯେନ୍ତା କେନ୍ତା ସୁନ୍ଦର ଲାଗୁଛେ। ମତେ ତ ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର ମତେ ଜଣାବେ। ଆଜି ପାମ୍ପଲେଟ୍ ମାଛ ତରକାରୀ। ଆଉ ତାରପରେ ଏଇଟା ଠିକ୍ ଅଛେ। କେନ୍ତା ଲାଗଲା ଆମର୍ ପାମ୍ପଲେଟ୍ ମାଛ ତରକାରୀ? ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଆଜିର ଭିଡ଼ିଓ କେନେ ରଖୁଛେ, ବାଏ।